40 କୋଟି ଗ୍ରାହକଙ୍କୁ ଏସ୍ବିଆଇର ଚେତାବନୀ। ଦିନକୁ ଦିନ ଦେଶରେ ଡିଜିଟାଲ କାରବାର ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସ୍ଥିତିରେ ଲୋକ କମ୍ ସମୟରେ ଓ ସୁବିଧାରେ ବ୍ୟାଙ୍କ ସେବା ହାତ ପାହାନ୍ତାରେ ପାଉଥିବାରୁ ଅଧିକରୁ ଅଧିକ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ ବିଗତ କିଛି ବର୍ଷ ଅପେକ୍ଷା ଢେର ମାତ୍ରାରେ ବୃଦ୍ଧି ପାଇଛି। ଭାରତ ସରକାର ଦେଶରେ ଡିଜିଟାଲ କରିବାକୁ ପ୍ରୋତ୍ସାହିତ କରୁଛନ୍ତି। 2021 ସୁଦ୍ଧା ଦେଶରେ ଡିଜିଟାଲ କାରବାର 4 ଗୁଣ ବୃଦ୍ଧି ପାଇବ ବୋଲି ଆଶା ମଧ୍ୟ କରାଯାଉଛି। ସୁରକ୍ଷିତ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ପାଇଁ ଭାରତୀୟ ବ୍ୟାଙ୍କଗୁଡ଼ିକ ଅନେକ ପଦକ୍ଷେପ ନେଇଛନ୍ତି। ଠକେଇକୁ ରୋକିବା ପାଇଁ ବ୍ୟାଙ୍କଗୁଡ଼ିକ ପର୍ଯ୍ୟାୟକ୍ରମେ ନିର୍ଦ୍ଦେଶାବଳୀ ଜାରି କରୁଛନ୍ତି। କିନ୍ତୁ ଏହାପରେ ମଧ୍ୟ ଠକମାନେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟିବାରେ ସଫଳ ହେଉଛନ୍ତି। ଦେଶର ସର୍ବବୃହତ୍ ରାଷ୍ଟ୍ରୀୟ ବ୍ୟାଙ୍କ ଷ୍ଟେଟ ବ୍ୟାଙ୍କ ଅଫ୍ India SBI ଏହାର ପ୍ରାୟ 400 ନିୟୁତ ବା 40 କୋଟି ଗ୍ରାହକକୁ ଚେତାବନୀ ଜଣାଇ ଦେଇଛି। ଏସ୍ବିଆଇ ଏକ ଟ୍ୱିଟ୍ ଜାରି କରି ଏହାର ଲକ୍ଷ ଲକ୍ଷ ଗ୍ରାହକଙ୍କୁ ସତର୍କ ରହିବାକୁ ନିବେଦନ କରିଛି। ବ୍ୟାଙ୍କ କହିଛି ଯେ ଆଜିକାଲି ବ୍ୟାଙ୍କର ଗ୍ରାହକମାନେ ସୂଚନା ପାଇଁ ଗୁଗଲ ବ୍ୟବହାର କରୁଛନ୍ତି, ଯାହାକି ବ୍ୟାଙ୍କର ନମ୍ବର ହେଉ କିମ୍ବା ଯେକୌଣସି କାରବାର କରିବା ପାଇଁ ଆପଣମାନେ ଗୁଗଲ କିମ୍ବା ନେଟ୍ର ବ୍ୟବହାର କରି ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କରୁଛନ୍ତି, ଯାହାକି ସେମାନଙ୍କୁ ପରବର୍ତ୍ତୀ ସମୟରେ ଠକାମିର ଶିକାର କରାଯାଇଥାଏ। ଠକମାନେ ଏଭଳି ସ୍ଥିତିରେ ବ୍ୟାଙ୍କ ଗ୍ରାହକମାନଙ୍କ ସୂଚନା ସହଜରେ ପାଇଥାନ୍ତି ଓ କିଛିଟି ସେକେଣ୍ଡ ମଧ୍ୟରେ ସେମାନଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା ଗାୟବ ହୋଇଥାଏ। ଅନେକ ଥର ଗ୍ରାହକ ଗୁଗଲରେ ସର୍ଚ୍ଚ କରି ମଧ୍ୟ ସଠିକ୍ ସୂଚନା ପାଆନ୍ତି ନାହିଁ। ଏଭଳି ପରିସ୍ଥିତିରେ ଗ୍ରାହକମାନେ ବ୍ୟାଙ୍କ ସମ୍ବନ୍ଧୀୟ ଯେକୌଣସି ସୂଚନା ପାଇଁ ୱେବସାଇଟ୍ ବ୍ୟବହାର କରିବା ଉଚିତ ବୋଲି ଷ୍ଟେଟ ବ୍ୟାଙ୍କ ନିଜ ଗ୍ରାହକମାନଙ୍କୁ ସତର୍କ କରାଇଛି। ବ୍ୟାଙ୍କର ୱେବସାଇଟ୍ ଛଡ଼ା ବ୍ୟାଙ୍କର କିଛି ନିର୍ଦ୍ଦିଷ୍ଟ ହେଲ୍ପଲାଇନ୍ ନମ୍ବର କଲ୍ କରି ଗ୍ରାହକମାନେ ନିଜ ବ୍ୟାଙ୍କର ସମ୍ବନ୍ଧୀୟ ଯେକୌଣସି ସୂଚନା ଯୋଗାଡ଼ କରନ୍ତୁ ବୋଲି ଆଜି ଷ୍ଟେଟ ବ୍ୟାଙ୍କ ଟ୍ୱିଟ୍ କରି କହିଛି। ଗୁଗଲ ସର୍ଚ୍ଚ କରିବା ସମୟରେ ଗ୍ରାହକମାନେ ଭୁଲବଶତଃ ନକଲି ୱେବସାଇଟ୍କୁ ଚାଲିଯାଆନ୍ତି। ତେଣୁ ଷ୍ଟେଟ ବ୍ୟାଙ୍କ ଏହାର ଅଫିସିଆଲ ୱେବସାଇଟ୍, ଯାହାକି bank.sbiରେ ଏହି ସୂଚନା ପାଇବାକୁ ଚେଷ୍ଟା କରିବାକୁ ନିଜ ଗ୍ରାହକମାନଙ୍କୁ ଅନୁରୋଧ କରିଛି। ତେବେ ପ୍ରତିଦିନ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ ଅଭିଯୋଗ କ୍ରମାଗତ ଭାବରେ କିଛି ମାସ ହେବ ବଢ଼ି ଚାଲିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଷ୍ଟେଟ ବ୍ୟାଙ୍କ ନିଜର 40 କୋଟି ଗ୍ରାହକକୁ ଗୁଗଲରେ ବ୍ୟାଙ୍କ ଡିଟେଲ୍ସ ସେୟାର ନ କରିବାକୁ ଚେତାବନୀ ଦେବା ସହ ବ୍ୟାଙ୍କ ଅଫିସିଆଲ ୱେବସାଇଟ୍ ଓ ହେଲ୍ପଲାଇନ୍ ନମ୍ବରକୁ ବ୍ୟବହାର କରିବା ପାଇଁ ଅନୁରୋଧ କରିଛି।